ଇରାନ ଯୁଦ୍ଧରେ ଫସିଥିବା ଆମେରିକା ପାଇଁ ବଢ଼ିଲା ଟେନସନ୍। ଏବେ କ୍ୟୁବା ମଧ୍ୟ ଟ୍ରମ୍ପ ସେନାକୁ ପ୍ରତିହତ କରିବାକୁ ପ୍ରସ୍ତୁତି ଜୋରଦାର କରିଛି। କ୍ୟୁବାକୁ ଅକ୍ତିଆର କରିବାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବି କରି ଆସିଛନ୍ତି। କିନ୍ତୁ ଏବେ କ୍ୟୁବା ସେନା ସମ୍ଭାବ୍ୟ ଆମେରିକୀୟ ଆକ୍ରମଣକୁ ପ୍ରତିହତ କରିବାକୁ ପ୍ରସ୍ତୁତି ଜୋରଦାର କରିଛି ବୋଲି ଏହାର ଉପବୈଦେଶିକ ମନ୍ତ୍ରୀ କାର୍ଲୋସ୍ ଫର୍ଣ୍ଣାଣ୍ଡିଜ୍ ଡି କୋସିଓ କହିଛନ୍ତି। ଏପରିକି ଆମେରିକା ପଟୁ ସମ୍ଭାବ୍ୟ ବିପଦକୁ ଦେଶ ନେତାମାନେ ଅଣଦେଖା କରିବେ ନାହିଁ ବୋଲି ସେ ବିଶ୍ୱାସ କରୁଥିବା କହିଛନ୍ତି। ସେ କହିଛନ୍ତି, ଆମ ସାମରିକ ବାହିନୀ ସର୍ବଦା ପ୍ରସ୍ତୁତ। ରବିବାର ଏନ୍ବିସି ନ୍ୟୁଜ୍ର ମିଟ୍ ଦ ପ୍ରେସ୍ ସହିତ ଏକ ସାକ୍ଷାତକାରରେ କ୍ୟୁବାର ଉପବୈଦେଶିକ ମନ୍ତ୍ରୀ କାର୍ଲୋସ୍ ଫର୍ଣ୍ଣାଣ୍ଡିଜ୍ ଡି କୋସିଓ ଏହା କହିଛନ୍ତି। ଦେଶର ନେତାମାନେ ଭାବୁଛନ୍ତି ଏହା ଘଟିବ ନାହିଁ। ଏଭଳି କାହିଁକି ଘଟିବ? ଆମେ ଏହାର କାରଣ ଖୋଜିପାରୁନୁ। ଏଥିରେ କ'ଣ ଯଥାର୍ଥତା ଅଛି ଆମେ ଜାଣିପାରୁନୁ ବୋଲି ସେ କହିଛନ୍ତି। ଭେନେଜୁଏଲାରେ ଆମେରିକାର ସାମରିକ ଅଭିଯାନ ଏବଂ କ୍ୟୁବାର ନେତୃତ୍ୱ ସହିତ ଘନିଷ୍ଠ ସମ୍ପର୍କ ରଖୁଥିବା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିବା ପରେ ଆମେରିକା ଏବଂ କ୍ୟୁବା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ତେଣୁ ଏଭଳି ସ୍ଥିତିରେ ଫର୍ଣ୍ଣାଣ୍ଡିଜ୍ ଡି କୋସିଓଙ୍କର ଏହି ମନ୍ତବ୍ୟ ବହୁ ଗୁରୁତ୍ୱ ବହନ କରେ। ଭେନେଜୁଏଲାରେ ଅପରେସନ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଚେତାବନୀ ଦେଇଥିଲେ ଯେ ପରବର୍ତ୍ତୀ ସମୟରେ କ୍ୟୁବାରେ ସାମରିକ ହସ୍ତକ୍ଷେପ ହୋଇପାରେ। ରୁବିଓ ସେତେବେଳେ କହିଥିଲେ, ଯଦି ମୁଁ ହାଭାନାରେ ରହୁଥାନ୍ତି ଏବଂ ସରକାରରେ ଥାନ୍ତି, ତେବେ ମୁଁ ଚିନ୍ତିତ ହୋଇଥାନ୍ତି। ଆମେରିକାର ତୈଳ ଯୋଗାଣ ବନ୍ଦ କରିବା ନିଷ୍ପତ୍ତି ହିଁ ଯୁଦ୍ଧସ୍ଥିତିକୁ ବଢ଼ାଉଛି ବୋଲି ଫର୍ଣ୍ଣାଣ୍ଡିଜ୍ କହିଛନ୍ତି। କିନ୍ତୁ ଏହାକୁ ସର୍ବଦା ବଜାୟ ରଖାଯାଇ ପାରିବ ନାହିଁ ବୋଲି ସେ ଦାବି କରିଛନ୍ତି। ସେପଟେ କ୍ୟୁବାରେ ବିଦ୍ୟୁତ୍ ବିଭ୍ରାଟ ଚରମରେ ପହଞ୍ଚିଛି। ଶନିବାର ଦିନ କ୍ୟୁବାରେ ତୃତୀୟ ଥର ପାଇଁ ବ୍ଲାକଆଉଟ୍ ସମସ୍ୟା ଉପୁଜିଥିଲା। କ୍ୟୁବାର ଏହି ସ୍ଥିତି ପାଇଁ ଆମେରିକା ଦାୟୀ। କ୍ୟୁବାକୁ ଇନ୍ଧନ ଯୋଗାଉଥିବା ଦେଶଙ୍କୁ ଆମେରିକା ଧମକ ଦେଉଛି। ଫଳରେ କ୍ୟୁବା ଇନ୍ଧନ ପାଇପାରୁନାହିଁ ବୋଲି ଉପବୈଦେଶିକ ମନ୍ତ୍ରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।